ହାଇ ଭିଉଅର୍ସ, ମୁଁ ଆସିଛି ସ୍ୱର ଯାତ୍ରା ପଡ଼ିଛି ସ୍ୱର୍ଣ୍ଣ ମହଲ। ଆଜି ଯାତ୍ରା ପଡ଼ିଛି, ରାନୀ ପଣ୍ଡା ଆସିଛନ୍ତି। ତ ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଆମେ ସବୁ ଚାଲିଛୁ, ଆଗରେ ଚାଲିଛନ୍ତି ଆମର ସବୁ ଭାଉଜ ଆଉ ମା ଦେଖିବାକୁ। ଆମେ ପଛରେ ଲେଟ୍ କରିକି ଆସିଲେ। ଚାଲନ୍ତୁ ଦେଖିବା ଆଉ।
ବର୍ତ୍ତମାନ ପୁରା ଫାଙ୍କା, ଗହଳି ନାହାନ୍ତି, ଲୋକମାନେ ଆସୁଛନ୍ତି। ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ। ମୁଁ ଆଜି ପାଟି ଯାତ୍ରା ଦେଖୁଛି, ପୁଣି ମୋ ବାପ ଘରେ, ଯାହା ଝିଅ ବେଳେ ଦେଖିଥିଲି।
ହଁ, ମଣିଷ ଏଇ ଜନ୍ମ ହବା ବହୁତ।
ଅବଳା ଦୁର୍ବଳା ହେଇଯାଉଛନ୍ତି, ଜୀବନରେ ଅଧା ସଂଘର୍ଷରୁ ପଛକୁ ଓହରି ଆସୁଛନ୍ତି, ଜୀବନରେ ସଂଘର୍ଷ କରିପାରୁନାହାନ୍ତି। କିଏ ସୁଇସାଇଡ୍ କରିଦେଉଛି ତ କିଏ କେତେ ପ୍ରକାରର ଜୀବନରେ ତାଙ୍କର ଘଟୁଛି। ତେଣୁ ମୋତେ ଲାଗୁଛି, ଏଇ ନାଟକ ଦେଖି ସାରିବା ପରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ଶିକ୍ଷାଜୀବୀମାନେ ଅଛନ୍ତି, ସମସ୍ତେ ଏଇ ନାଟକ ଦେଖିଲା ପରେ ନିହାତି ଭାବରେ ତାଙ୍କ ହୃଦୟରେ ମୋ ପ୍ରତି କିଛି ନା କିଛି ଗୋଟେ କଥା ଉପୁଜିବ, ସେମାନଙ୍କର ଚିନ୍ତାଧାରାରେ ଯାହା ମୋ ପ୍ରତି।
ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତତେ କଣ ପଚାରୁଛି।
ଇଲୋ, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝିଲ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲେ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ ସେଥିରେ କଣ ପାଇବୁ? ଏଇଠି ତୁ ଆମର ହିରୋଇନ।
ତମେ ରିଆକ୍ଟ କଲ।
ରିଆକ୍ଟ କଥା ପଚାରୁଛ? ନାଇଁ, ମାନେ ସେ କଥା ପଡ଼ିକି ପ୍ରିୟା, ମା କଥା ପଡ଼ିଲା ତ ମୋ କହିବା କଥା ତା ମାକେ ମୋ
ତାହେଲେ ମୁଁ କଣ?
କଳଙ୍କିନୀ ବେଶ୍ୟା, ତୁ କେବେ କାହାର ଭଉଣୀ ହେଇ ନପାରୁ, କୋଉ ବାପାର ଝିଅ ହେଇ ନପାରୁ, କୋଉ ମାର ବି ଝିଅ ହେଇ ନପାରୁ। ବାହାରି ଯା, ବାହାରି ଯା ଏ ଘରୁ।
ଚାଲିଯିବି ବାବୁ, ଚାଲିଯିବି ମୁଁ ଏଠୁ। ଏତେ ମାଡ଼ ଗାଳି ଖାଇସାରିବା ପରେ ଏଠି ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି। ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ।
ବାହାର କରିଦେ।
ଏଇ, କାଇଁ ଠିଆ ହେଇଛୁ? ବାହାର, ବାହାର ଆମ ଘରୁ। ଯିବି, ନିଶ୍ଚୟ ଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବଙ୍କୁ ସବୁ ସତ କଥା ଗୁଡାକ ଜଣେଇ ଦେଇକି ଯିବି।
ସତ ମୋ ସଂସାର ଭାଙ୍ଗିବୁ?
ଏବେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ହିଁ ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକମାନଙ୍କ ଅହଙ୍କାର ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀ ମାନଙ୍କ ସହିତ ମୁଁ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଭୁଲ।
ଆରେ, ଏତେ ରାତିରେ ଏ ଝିଅଟା ରେଲ ଲାଇନ ଏରିଆରେ?
ହଉ ସାର୍, ଖୋଲି ତ ସାରିଲଣି ସବୁ। ଟୋଟାଲ ଖୋଲି ଦିଅ ତମ ଡ୍ରେସ୍, ମୋର ବି ଖୋଲି ଦିଅ। ଆସ ଏଇଠି ଖୋଲା ଖୋଲି ହେଇ ଡିଆଣ୍ଡି ହବା ଆଉ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ହଇ, ଆମେ ଏଠି ପ୍ରେମ କଟାକଟି ହେଲୁ, ଫଟୋ ଲଗା ଲଗି ହେଲୁ, ତମର କଣ ଯାଉଛି ବା?
ରାନୀ, ତୁମେ?
ତମେ? ହଁ, ତମର ସେଇ ତମେ। ପାଇସାଇଲା ବିକି ଦିଅ। ରାଣୀ ପଣ୍ଡା କହିଥିଲା, ମତେ ପ୍ରେମ କର, ମୋ ପାଖରେ ଶୁଅ,
ସେ ଆଉ ବକିବନି, ସେ କାଠୁଆ କାଠି କହିବ।
ନା କଣ? ଆଁ? ନା ନାଇଁ, ଆଉ ଏତେ ବେଜୁତି କରିବାନି। ନାଇଁ, ଆଉ ଏତେ ବେଜୁତି କରିବାନି। ଗୋଟେ ଯାହା ବି ହେଲେ ମୁଁ ଗୋଟେ ଭଲ ପାଉଥିଲି, କି କଥା ସେମିତି କହିଲେ କେମିତି ହବ? ନଣନ୍ଦଟା କୋଉଠି ଗୋଟେ ଝିଅ ଏତେ ନାଇଁ। ଆଉ ଛାଡ଼ ଛାଡ଼, ଆଉ ଧୋକେ କାପାଡ଼ି ଅଛି।
କାବାଡି।
ମାରି ଦେଇକିରି ଡାଇଲଗ ପଦେ କହିକିରି ଘରକୁ ପଳେଇବା।
ପଳେଇ ଯାଅ।
ସକାଳୁ ଯାଇକି ଆଜି ଶୁକ୍ରବାର, ମୁଁ ଟିକେ ମାଛ ଖାଇ ପଖାଳ ଖାଇକି ଗାଧୋଇକି ଶୋଇବୁ ନା। ଆଉ ପୁଣି ଏ କେମିତି ଅନଉଛୁ? ମନେ ପଡୁଛି ପ୍ରିୟା ମ୍ୟାଡ଼ାମ, ସେଦିନ ତମ ଘରକୁ ଯାଇଥିଲି। ଫାଟି ଦୁଇ ଶଳାଟି ଦବୁ ଚା। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀଙ୍କୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାଣୀ ପଣ୍ଡାକୁ ଭିଲିଆନୀରେ ଦେଖେଇବୁ। ଆଉ ଶଳା, ମୁଁ ଜାଣିନି ତୁ କଣ?
ତମେ ଜାଣିନ ମୁଁ କଣ। ଦେଖ, ଅଧିକା କଥା କହିବାକୁ ସମୟ ମୋ ପାଖରେ ବହୁତ କମ୍। ଗଣି ଗଣି ଯୋଉ 25 ଲକ୍ଷ ଦେଇଥିଲି ମତେ ଫେରାଅ। ସେ ସୁନା ଗହଣା ଯାହା ଦେଇଛି ତାକୁ ବାଦ ଦିଅ।
ଦେବି, ପଇସା ଦେବି, ଗଣି ଗଣି ପୁରା ଗଣି ଗଣି ଦେବି।
ଏବେ ଦିଅ।
ଦରକାର ପଡ଼ିଲେ କିଡନୀ ବିକି ଦେବି। ଏବେ ଦିଅ, ଏବେ ନାହିଁ, ଦେଇ ହବନି।
ମୋର କିନ୍ତୁ ତମେ ଦରକାର, ମୋର ଟଙ୍କା ଦରକାର।
ମୁଁ ଦରକାର। ଏଇଟା କଣ ଏମିତି ହଉଛି ଶଳା, ପଇସା ଦେବି।
ଆରେ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ତତେ କିଏ କହୁଥିଲା ସ୍ୱପ୍ନ ଦେଖିବାକୁ?
ତମେ।
ମୁଁ?
ହଁ।
ମୁଁ ତତେ ସ୍ୱପ୍ନ
ବାହା ହବା, ଜହ୍ନ ରାଇଜର ଘର କରିବା।
ଜହ୍ନ ରାଇଜର ଘର କରିବା ନା ସୁର ବଜାରରେ ଘର କରିବା?
ଏ ଶୁଣ।
ମୋ ଖରାପ କର, ମୁଁ ଯାଉଛି, ଟେନସନ କର, ମୁଁ
ଆରେ, ଏଠି ପଞ୍ଚଲିଙ୍ଗେଶ୍ୱର ପାଖରେ ଅଛି, ଯିବା, ବାହା ହବା, ପଳେଇବା ଡେଟ୍।
ବାହା ହବା ଶଳା, ମୁଁ ଆଇସିନା।
ସେଇଠି ଜାଗା ନାହିଁ, ଏଇଠି ଅଛି।
ତୁ ଗୋଟେ କଥା।
ଏ ଯାଉଛ କୁଆଡେ? କଣ କଥା କହୁ କହୁ ଖସି ଯାଉଛୁ?
କହୁଛି ଆଜି ଏସି ଲଗେଇଛି।
ହଁ, ନାଇଁ, ନାଇଁ।
ଏଡ଼େ ଦରିଦ୍ର ଭିକାରୀ, ଏଡ଼େ ଦରିଦ୍ର ଭିକାରୀ।
ନା, ମୁଁ ଫାଇନାଲ।
ଆଜି ପର୍ଯ୍ୟନ୍ତ ଏସି ଲଗେଇ ନଥିଲି, ଆଜି ମତେ ଦେଖିବାର ଲଗେଇ।
ଶୁଣ, ମୁଁ ଫାଇନାଲ କରିଦେଇଛି, ଆଜିଠୁ ତମେ ଏଇଠି ରହିବ, ଆଉ କୁଆଡେ ଯିବନି।
ଫାଇନାଲ ନା ଫାଇନାଲ କରିଦେଇଛି।
ଆଜିଠୁ ନା ନା, ଫାଇନାଲ କରୁଛି, ତମେ ଏଇଠି ରହିବ, ଆଉ ଯିବନି କୁଆଡେ।
ଛାଡ଼।
ସେଇଥିପାଇଁ ଆବେ ଯେତେ ଇଚ୍ଛା ସେତେ ମା ତ ମାଡ଼ ଖାଇଲେ ସିନା ମୋ ଭିତର।
ଆରେ, ଏମିତି କଣ ଇଏ ହଉଛି?
ଟଙ୍କା ଦେଇଛି, ହେବିନି କେମିତି?
ପୁଣି ଚଢି କଥା କହୁନୁ। ତତେ ମୁଁ କହିଲି ମୋ ସମୟ ସୁବିଧାରେ ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି।
ମୁଁ କିନ୍ତୁ 7 ଜନ୍ମ ଧରି
ଥାନାକୁ ଆଉ କାହିଁକି ଯିବି ସାର୍? କେତେ ଜଣ ସାଙ୍ଗାଙ୍କ ନାଁରେ ମୁଁ ଏମିତି ଏଫଆଇଆର ଦେବି? ଏଠି ତ ଶହ ଶହ ସାଙ୍ଗା ବୁଲୁଛନ୍ତି। ରାବଣ ରାଜ୍ୟ ଏଇଟା, ରାମମାନେ ସବୁ ବନବାସରେ। ଖୁସିରେ ରୁହ।
ମୁଁ କେବଳ ତୁମମାନଙ୍କ ଠାରୁ ନୁହେଁ, ସମସ୍ତଙ୍କ ଠାରୁ ଦୂରକୁ ଚାଲି ଯାଉଛି, ଅନେକ ଦୂରକୁ, ଯୋଉଠି ମୋତେ କେହି ପାଇବେନି। ଆତ୍ମହତ୍ୟା କରିବିନି ଲୋ ବୋଉ, ବଞ୍ଚିବି, ଏକ ନୂଆ ଦୁନିଆରେ ବଞ୍ଚିବି, ଏକ ନୂଆ ଜୀବନରେ ବଞ୍ଚିବି, ଯୋଉ ଦୁନିଆରେ ଥିବ ନା ଘୃଣା, ନା ଅବିଶ୍ୱାସ, ନା ପରଶ୍ରୀ କାତରତା।
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ଭସାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ଭସାଣି ଯିବ। ବାଟରେ ଜାଣେ ନା, ବାଟରେ ଜାଣେ ନା, ବାଟରେ ଜୀବନ ଅଧ ବୁଡ଼ିବ।